ଦିନ ଦ୍ବିପ୍ରହରରେ ହୋଇଥିଲା ବଲିଉଡ୍ ସିଙ୍ଗରଙ୍କ ମର୍ଡର। ବଡ଼ କଥା କହିଦେଲେ ଅନୁରାଧା ପୌଡୱାଲ। ଷଡ଼ଯନ୍ତ୍ରରେ କିଏ ଥିଲେ ସାମିଲ? 90 ଦଶକରେ ବଲିଉଡର ସଙ୍ଗୀତ ଦୁନିଆର ଏମିତି କିଛି ରହସ୍ୟ ରହିଛି, ଯାହା ଆଜି ବି ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। 1997 ମସିହାରେ ଟି ସିରିଜ୍ର ପ୍ରତିଷ୍ଠାତା ଗୁଲସନ କୁମାରଙ୍କର ଦିନ ଦ୍ୱିପ୍ରହରରେ ହୋଇଥିବା ହତ୍ୟାକାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି ହତ୍ୟାକାଣ୍ଡର ତଦନ୍ତ ବେଳେ ଯେତେବେଳେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ନଦୀମ ଶ୍ରବଣଙ୍କ ମଧ୍ୟରୁ ନଦୀମ ସୈଫିଙ୍କ ନାମ ସାମ୍ନାକୁ ଆସିଲା, ସେତେବେଳେ ସାରା ବଲିଉଡ ସ୍ତବ୍ଧ ହୋଇଯାଇଥିଲା। ଏହାପରେ ନଦୀମ ଦେଶ ଛାଡ଼ି ପଳାଇଥିଲେ ଏବଂ ତାଙ୍କର କରିୟର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିଲା। ଏହି ସମ୍ବେଦନଶୀଳ ବିବାଦ ଏବଂ ବଲିଉଡର ଅନ୍ୟ କିଛି ରହସ୍ୟ ଉପରୁ ଏବେ ପର୍ଦ୍ଦା ହଟାଇଛନ୍ତି ସେହି ସମୟର ଚର୍ଚ୍ଚିତ ତଥା ପ୍ରସିଦ୍ଧ ଗାୟିକା ଅନୁରାଧା ପୌଡୱାଲ। ନିକଟରେ ଶୁଭଙ୍କର ମିଶ୍ରାଙ୍କ ପଡକାଷ୍ଟରେ ଯୋଗଦେଇ ସେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ପଡକାଷ୍ଟରେ ଯେତେବେଳେ ଅନୁରାଧା ପୌଡୱାଲଙ୍କୁ ପଚରାଗଲା ଯେ ବିଶିଷ୍ଟ ଗୀତିକାର ସମୀରଜୀଙ୍କ କହିବା ଅନୁସାରେ ନଦୀମଙ୍କୁ ଗୁଲଶନ କୁମାର ହତ୍ୟା ମାମଲାରେ ମିଛରେ ଫସାଇ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରେ କୌଣସି ଝଗଡ଼ା ନଥିଲା, ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ? ଏହାର ଉତ୍ତର ଦେଇ ଅନୁରାଧା ଅତି ସ୍ପଷ୍ଟ ଭାବେ କହିଥିଲେ, ମୁଁ ଏ ବାବଦରେ କିଛି ଜାଣିନାହିଁ। ମୁଁ ଜୀବନରେ କେବେ ନକାରାତ୍ମକତା ପ୍ରତି ଆଗ୍ରହ ରଖିନାହିଁ। ଗୁଲଶନଜୀ ଏ ବିଷୟରେ କେବେ ବି ମୋ ସହ କଥା ହୋଇନଥିଲେ। ତେଣୁ ସେହି ସମୟରେ ପ୍ରକୃତରେ କ'ଣ ଘଟୁଥିଲା ତାହା କହିବା ଭଳି ସ୍ଥିତିରେ ମୁଁ ଆଦୌ ନାହିଁ। ମୁଁ ସବୁବେଳେ ନିଜକୁ ଏଭଳି ବିବାଦ ଏବଂ ନକାରାତ୍ମକତାରୁ ଦୂରେଇ ରଖିଛି। ଏହାପରେ ଅନୁରାଧାଙ୍କୁ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ନେଇ ଏକ ଚାଞ୍ଚଲ୍ୟକର ପ୍ରଶ୍ନ କରାଯାଇଥିଲା। ଲତା ମଙ୍ଗେଶକର ଅନୁରାଧା ପୌଡୱାଲଙ୍କୁ ସଙ୍ଗୀତ ଦୁନିଆରେ ଆଗକୁ ବଢ଼ିବାକୁ ଦେଇନଥିଲେ କି ପ୍ରଶ୍ନରେ ଅତି ସୁନ୍ଦର ଏବଂ ସମ୍ମାନଜନକ ଉତ୍ତର ରଖିଥିଲେ ଅନୁରାଧା। ସେ କହିଥିଲେ, ସେ ଲତାଜୀଙ୍କୁ ନିଜର ଗୁରୁ ମାନନ୍ତି। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଗୁରୁଙ୍କ ସହ କେବେ ବି ସମକକ୍ଷ ହେବାକୁ ଚେଷ୍ଟା କରାଯାଏ ନାହିଁ। ଗୁରୁଙ୍କୁ କେବଳ ଅନୁସରଣ କରାଯାଏ ଏବଂ ପୂଜା କରାଯାଏ। ଲୋକଙ୍କ ତୁଳନାତ୍ମକ ମନୋଭାବକୁ ନେଇ ସେ କହିଛନ୍ତି ଯେ ଲୋକେ ବିନା ବୁଦ୍ଧି ପ୍ରୟୋଗ କରି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରନ୍ତି ଏବଂ ବିଭିନ୍ନ ପ୍ରକାର ଅଯଥା କଥା ବି କୁହନ୍ତି, କିନ୍ତୁ ପ୍ରକୃତରେ ଲତାଜୀ କେବେ ବି ଏଭଳି କାମ କରିନାହାନ୍ତି। ଏହି ସାକ୍ଷାତକାରରୁ ସ୍ପଷ୍ଟ ହୋଇଛି ଯେ ସୋସିଆଲ ମିଡିଆ ବା ଗଣମାଧ୍ୟମରେ ଚାଲୁଥିବା କୌଣସି ବିବାଦ ବା ଗୁଜବ ଦ୍ୱାରା ଅନୁରାଧା ପୌଡୱାଲ ପ୍ରଭାବିତ ହୁଅନ୍ତି ନାହିଁ। ସେ ସର୍ବଦା ନିଜର ସଙ୍ଗୀତ ସାଧନାରେ ବ୍ରତୀ ରହିଛନ୍ତି ଏବଂ ଅତୀତର ତିକ୍ତତାକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଶ୍ରେୟସ୍କର ମଣିଛନ୍ତି। Bureau report, Kanak digital.